ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ସକାଳ ୭ଟାରେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଏହାପରେ ରୋଡ ଶୋ କରିବେ। ଶ୍ରୀମନ୍ଦିର ଠାରୁ ହସ୍ପିଟାଲ ଛକ ଯାଏ କରିବେ ରୋଡ ଶୋ। ପ୍ରଥମ ଥର ପାଇଁ ସକାଳେ ହେବ ରୋଡ ଶୋ। ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ତଥା ପୁରୀ ଲୋକସଭା ସାଂସଦ ପ୍ରାର୍ଥୀ ଡକ୍ଟର ସମ୍ବିତ ପାତ୍ର ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ସକାଳ ୭ଟାରେ ପୁରୀ ହେଲିପ୍ୟାଡ୍ରେ ପହଞ୍ଚିବେ। ୭ଟା ୧୦ରୁ ୭ଟା ୫୦ ପର୍ଯ୍ୟନ୍ତ ଶ୍ରୀମନ୍ଦିର ଦର୍ଶନ, ତାପରେ ୮ଟାରୁ ୯ଟା ପର୍ଯ୍ୟନ୍ତ ମିରିଚିକୋଟ ଛକରୁ ମେଡିକାଲ ଛକ ପର୍ଯ୍ୟନ୍ତ ରୋଡ ଶୋ କରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ରଥଯାତ୍ରା ଦିନ ପ୍ରଚାରକ ହୋଇ ବାହାରିଥିଲେ। ଜଗନ୍ନାଥଙ୍କୁ ଦର୍ଶନ କରି ଆଶୀର୍ବାଦ ନେଇ ପ୍ରଧାନମନ୍ତ୍ରୀ ହୋଇଥିଲେ। ତେଣୁ ଏଥର ପୁଣି ଆଶୀର୍ବାଦ ନେଇ ପ୍ରଧାନମନ୍ତ୍ରୀ ହେବେ। ୨୫ ବର୍ଷର ବିଜେଡି ଶାସନର ପତନ ହେବ। ଚାରିଟି ନିର୍ବାଚନର ଫଳାଫଳକୁ ଦେଖିଲେ ଓଡ଼ିଶାରେ ଏଥର ବିଜେପି ସଫଳ ହେବ। ୪୫ ବର୍ଷର ରତ୍ନଭଣ୍ଡାର ଚାବି ହଜିଯିବା ଅନେକ ବିବାଦୀୟ ସ୍ଥିତି ତିଆରି କରିଛି। ଜଗନ୍ନାଥ ସଂସ୍କୃତି ଓ ଅସ୍ମିତାର ରକ୍ଷା କରିବା ବିଜେପିର ଦାୟିତ୍ୱ। ଏହି ସାମ୍ବାଦିକ ସମ୍ମିଳନୀରେ ବିଜେପିର ବରିଷ୍ଠ ନେତା ତଥା କେନ୍ଦ୍ର ଜଙ୍ଗଲ, ପରିବେଶ ଓ ଶ୍ରମ ମନ୍ତ୍ରୀ ଭୂପିନ୍ଦର ଯାଦବ, ଜିଲ୍ଲା ବିଜେପି ସଭାପତି ଡକ୍ଟର ଦେବେନ୍ଦ୍ର ତରେଇ, ପୁରୀ ଲୋକସଭା ନିର୍ବାଚନ ମଣ୍ଡଳୀ ସଂଯୋଜକ ଶଙ୍କର ପରିଡ଼ା ପ୍ରମୁଖ ଉପସ୍ଥିତ ଥିଲେ।
ଆଶୀର୍ବାଦ ନେବି, ମହାପ୍ରଭୁଙ୍କର ଆଶୀର୍ବାଦ ନେବି, ଚକାଡୋଳାଙ୍କର।
ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଆରମ୍ଭ କରିବି। ସେଇଥିପାଇଁ ପ୍ରାତଃ କାଳର ରୋଡ ଶୋ ରହିବ। ଆଜି ମୁଁ ଭୂପେନ୍ଦ୍ର ଯାଦବ।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।